ପଶ୍ଚିମ ଓଡ଼ିଶା ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ନୂଆପଡ଼ାରେ ଆଜି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ପାଇଁ 2000 ମସିହାରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଦୀର୍ଘ 20 ବର୍ଷ ପରେ ଆଜି ଏହାର ଲୋକାର୍ପଣ ହୋଇଛି। ସେତେବେଳେ ଏହାର ବ୍ୟୟ ଅଟକଳ 211 କୋଟି ଥିବାବେଳେ ଏବେ ଏହା 1925 କୋଟି 63 ଲକ୍ଷରେ ପହଞ୍ଚିଛି। ଏହି ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାର 89ଟି ଗାଁ ଏବଂ ବଲାଙ୍ଗୀର ଜିଲ୍ଲାର 19ଟି ଗାଁ ଜଳସେଚିତ ହେବ। ଲୋୟର ଇନ୍ଦ୍ର ପାଇଁ ପ୍ରାୟ 19,900 ହେକ୍ଟର ଜମି ପାଣି ପାଇବ। ଏ ପ୍ରକଳ୍ପ ନିର୍ମାଣରେ 31ଟି ଗାଁ ପ୍ରଭାବିତ ହୋଇଥିଲା। ସୂଚନା ଅନୁଯାୟୀ ପ୍ରାୟ 12ଟି ଗାଁ ସମ୍ପୂର୍ଣ୍ଣ ଏବଂ 19ଟି ଗାଁ ଆଂଶିକ ଭାବରେ ବୁଡ଼ି ହୋଇଥିଲା, ଯେଉଁଥିରେ ପ୍ରାୟ 6000 ଲୋକେ କ୍ଷତିଗ୍ରସ୍ତ ହୋଇଥିଲେ। ଆଜିର ନୂଆପଡ଼ା ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ କୋମନା ବ୍ଲକର ତିଖାଲି ଡ୍ୟାମ୍ ସାଇଟ୍ର ଲୋକାର୍ପଣ କରିଛନ୍ତି। ଏହାପରେ ଏକ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ନୂଆପଡ଼ାର 55% ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଦେଇପାରିଛୁ। 2022 ସୁଦ୍ଧା ଜିଲ୍ଲାର ସମସ୍ତ ପରିବାରକୁ ପାଇପ୍ରେ ପାନୀୟ ଜଳ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଲ୍ଲାର 900ରୁ ଅଧିକ ଗାଁକୁ ଫ୍ଲୋରାଇଡ୍ ସମସ୍ୟା ମୁକ୍ତ କରାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ଅବସରରେ ଲୋୟର ଇନ୍ଦ୍ର ଡ୍ୟାମ୍ ସାଇଟ୍ରେ ସାଇନ୍ସ ପାର୍କ ଏବଂ ମ୍ୟୁଜିୟମ୍ ପ୍ରତିଷ୍ଠା ଏବଂ ଖଡ଼ିଆଳ ଓ ନୂଆପଡ଼ାରେ ଦୁଇଟି ଇଣ୍ଡୋର ଷ୍ଟାଡିୟମ୍ ହେବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ଲୋୟର ଇନ୍ଦ୍ର ସୁକ୍ତେଲରେ କେନାଲ କାମ ସରିନି, ଚାଷୀଙ୍କ କ୍ଷେତକୁ ପାଣି ଯାଉନଥିବା ବେଳେ ଉଦ୍ଘାଟନ ଉତ୍ସବ କ'ଣ ପାଇଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏ ପ୍ରହସନ କରାଯାଉଛି। ରାଜନୈତିକ ଉଦ୍ଦେଶ୍ୟ ରଖି ପଞ୍ଚାୟତ ନିର୍ବାଚନ ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। କେନ୍ଦ୍ର ପଇସାରେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଫିତା କାଟିବାରେ ବ୍ୟସ୍ତ ବୋଲି ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି।
ସରକାର ଉତ୍ତର ଦିଅନ୍ତୁ, ପାଣି କେନାଲ ସମ୍ପୂର୍ଣ୍ଣ ମରାମତି ହେଲାଣି କି? ଲୋଅର ଇନ୍ଦ୍ର ସୁକ୍ତେଲର କେନାଲ କାମ ସରିନାହିଁ ଏବଂ ମୁଖ୍ୟମନ୍ତ୍ରୀ ଆଜି ତାକୁ ଉଦ୍ଘାଟନ କଲା ପରେ ମଧ୍ୟ ଚାଷୀଙ୍କ କ୍ଷେତକୁ ପାଣି ଯିବ ନାହିଁ। ତାହେଲେ ଆଜି ଏ ଉଦ୍ଘାଟନର ପ୍ରହସନ କାହିଁକି ମୁଖ୍ୟମନ୍ତ୍ରୀ କରୁଛନ୍ତି? ପାଣି ଚାଷୀଙ୍କର କ୍ଷେତକୁ ଗଲା ପରେ ଉଦ୍ଘାଟନ କରିଥିଲେ ଭଲ ହୋଇଥାନ୍ତା। କାହିଁକି ତରବରିଆ ଭାବେ ଚାଷୀର କ୍ଷେତକୁ ପାଣି ଯାଇନି? ବୋଧେ ଲାଗିବ ଆଉ 5-10 ବର୍ଷ ଭିତରେ ମଧ୍ୟ ପାଣି ଯିବାର ଏ ଆଶା ଦେଖାଯାଉ ନାହିଁ କେନାଲ ଅଞ୍ଚଳରେ। ଆଗରୁ ଯେଉଁ ଯେଉଁ ଜାଗାରେ ଶିଳାନ୍ୟାସ ଦେଇଥିଲେ, ମୁଁ ଆପଣଙ୍କୁ କେବଳ ଦୁଇଟା ଉଦାହରଣ ଦେବାକୁ ଚାହିଁବି। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ 2017ରେ କ୍ୟାବିନେଟ୍ ନିଷ୍ପତ୍ତି ନେଲା ଦୁଇ ଦୁଇ ଥର, 1200 କୋଟି ଟଙ୍କାର ପ୍ରୋଜେକ୍ଟ, 12ଟି ଇଟା ଆଜି ପର୍ଯ୍ୟନ୍ତ ଥୋଇଲେ ନାହିଁ। ଆପଣଙ୍କ ସେଇ ସୋହେଲାରେ ଆପଣ ଉତ୍ତାଲ ନଦୀରେ 2004 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ ଗୋଟେ ପ୍ରୋଜେକ୍ଟର, ଉତ୍ତାଲି ପ୍ରୋଜେକ୍ଟର। ଆଜି 2021 ହେଲା, କେନାଲ କାମ ଏବେ ଆରମ୍ଭ ହୋଇନାହିଁ।